ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି 22 ତାରିଖ ସୋମବାର। ସକାଳୁ ସକାଳୁ ଆମ ବିଲ ବନ୍ଧା ବହୁଥିଲା, ଧାନ କଟା ହେଇଯାଇଛି। ଆଉ ଧାନ ବାନ୍ଧିବା ପାଇଁ ଏଇଠି ସବୁ ଆସିକି ପହଞ୍ଚିଗଲେଣି। ଏଇଠି ଦେଖିପାରୁଥିବେ, ପହଞ୍ଚିଗଲେଣି। ଆଉ ଭିଡ଼ିଓ କରିବାର କାରଣ କ'ଣ ନା, ଆମେ ସକାଳୁ ଉଠୁନେ, ଥଣ୍ଡା ଲାଗୁଛି, କୁହୁଡ଼ି ପଡ଼ିଛି। ଦେଖିପାରୁଥିବେ କୁହୁଡ଼ି କେମିତି ପଡ଼ିଛି। କିନ୍ତୁ ଏମାନଙ୍କୁ ଦେଖନ୍ତୁ, କର୍ମମୟୀ ଲୋକ ଏମାନେ, ହେଲା କି କର୍ମମୟୀ ଲୋକ ଏମାନେ। ଏମାନେ ସକାଳୁ ସକାଳୁ ଉଠି ତାଙ୍କର କାମକୁ ପଳେଇ ଆଇଲେଣି। ଆମେ ତାଙ୍କୁ କହୁଛୁ କି କୁହୁଡ଼ିଟା ପଡ଼ିଛି, ଛାଡ଼ିଯାଉ, ଆସିବ। କିନ୍ତୁ ନା, ସେମାନେ ତାଙ୍କ ଭାଷାରେ କ'ଣ କହୁଛନ୍ତି ଜଣା ନାହିଁ, କୁଆଡ଼ୁ ଆଇଛନ୍ତି। କିନ୍ତୁ ତାଙ୍କର ଗୋଟେ କଥା କି ନାଇଁ, ଆମେ ଯିବୁ, ତମେ ଆଣିକି ଆମକୁ ବିଲରେ ଖାଇବା ଯୋଗେଇ ଦେବ। ଆଉ କହିଲେ ନାଇଁ, ଠିକ୍ ଅଛି। ତ ଏବେ 6:40 ହେଇଛି। 6:40 ଯେହେତୁ ହେଇଛି, ଆମ କହିବା କଥାଟା କି କୁହୁଡ଼ି ଟିକେ ଛାଡ଼ିଯାଉ, ତୁମେମାନେ ଆସିବ। କିନ୍ତୁ ନା, ଏମାନେ ଆଗ ଆସିବେ, ବିଲରେ କାମ ସାରିବେ, ତାପରେ ସେମାନେ ଯିବେ। କେମିତି କ'ଣ ଧାନ କାଟୁଛନ୍ତି ଆଉ କେତେବେଳେ ଆସୁଛନ୍ତି, ମୁଁ ମାନେ କାମକୁ ଆସୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆପଣ ଜାଣିପାରିବେ। କିନ୍ତୁ ଏମାନେ ସେମିତି ନୁହନ୍ତି। ଆକ୍ଚୁଆଲି ପଇସା ନିଅନ୍ତୁ, କିଛି ନାହିଁ। ଆକ୍ଚୁଆଲି ଏମାନଙ୍କୁ ଡାକିବେ, ଖାଇବା ପିଇବା ଭଲସେ ଦେବେ, କାମ ଆପଣ କରିକି ଛାଡ଼ିଦେବେ, ଟେନସନ୍ ନାହିଁ। ସତ କଥା। ଏଇ ଦେଖିପାରୁଥିବେ, ଆସୁ ଆସୁ କାମରେ ଲାଗିଗଲେ। ଏଇ ଦେଖନ୍ତୁ, କିଛି ନାହିଁ, ଖାଲି ଏମାନଙ୍କ ପାଖରେ ଖାଲି ଆସି ବସିବ, ଖାଲି କ'ଣ ତାଙ୍କର ଦରକାର ହେବ ଖାଲି କହିବେ, ଆଉ କିଛି ନାହିଁ। ଏମିତି କୁହୁଡ଼ି ଦେଖନ୍ତୁ ଘେରିକି ଅଛି, କିନ୍ତୁ ସେଇଥିରେ ମାନେ ପାଦରେ ଇଏ ଛାଡ଼ୁନାହିଁ, କାକର ଛାଡ଼ୁନାହିଁ, ଦେଖୁଛନ୍ତି। ହଉ, ଏଇଥିପାଇଁ ଭିଡ଼ିଓଟା ବନେଇଥିଲି ଆଉ କି ବାହାର ଲୋକମାନେ କେମିତି ଓଡ଼ିଶାକୁ ଆସି କାମ କରୁଛନ୍ତି। ମାନେ ଓଡ଼ିଶାର ଲୋକ, କିନ୍ତୁ ପଶ୍ଚିମ ଓଡ଼ିଶା ଲୋକ ଏମାନେ। ପଶ୍ଚିମ ଓଡ଼ିଶା ବି ନୁହେଁ, ଏମାନେ ହେଉଛନ୍ତି ଆମର ମାଲକାନଗିରି ସାଇଡ଼ର ଲୋକମାନେ। ଏମାନେ ମାଲକାନଗିରି ସାଇଡ଼ର ଲୋକମାନେ। କିନ୍ତୁ ଏମାନେ ଇଏ ହେଲା କଥା, ଏଇଥିପାଇଁ ମୁଁ ଭିଡ଼ିଓ ବନେଇଲି କି ସେମାନେ ସେପଟ ସାଇଡ଼ର ଲୋକ ହେଇକିରି ସେମାନେ ଜଲ୍ଦି ଆସିକି କାମ କରିପାରୁଛନ୍ତି, କିନ୍ତୁ ଆମ ଓଡ଼ିଆ ଲୋକ ଦେଖିପାରୁଥିବେ କେହି ନାହାନ୍ତି। ଆଉ କେହି ତ ନାହାନ୍ତି ବିଲରେ, ସେମାନଙ୍କୁ ଛାଡ଼ିଦେଲେ ଆଉ କେହି ବିଲରେ ନାହାନ୍ତି। ରଖୁଛି।